ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ସ୍କଲାରସିପ। ସମ୍ବଲପୁର ଅନୁଗୁଳରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କଲାରସିପ ବାଣ୍ଟିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଟଙ୍କାର ବୃତ୍ତି ପ୍ରଦାନ। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ବରମୁଣ୍ଡା ବସ୍ ଟର୍ମିନାଲରେ ହେବ ପୋଲିସ ଆଉଟପୋଷ୍ଟ। ନିଯୁକ୍ତି ପାଇବେ 89 ପୋଲିସ କର୍ମଚାରୀ। ଦୈନିକ 35ରୁ 45 ହଜାର ଯାତ୍ରୀଙ୍କ ସୁରକ୍ଷା। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ବସଷ୍ଟାଣ୍ଡରେ କାର ପାର୍କିଂ, ଆହାର କେନ୍ଦ୍ର, ଦୋକାନ ବଜାର ଭଳି ଉପଲବ୍ଧ ହେବ ଅନେକ ସୁବିଧା। କେନ୍ଦୁଝରରେ ଗଣିତ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗ। ପ୍ରକୃତ ପ୍ରଶ୍ନପତ୍ର ସହ ଭାଇରାଲ ପ୍ରଶ୍ନପତ୍ରର ନାହିଁ ସମାନତା। ପ୍ରଶ୍ନପତ୍ର ଭାଇରାଲ ଖବର ମିଛ। ମିଥ୍ୟା ଖବର ପ୍ରଚାରକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁଜବକାରୀଙ୍କୁ ଚେତାବନୀ ଦେଲେ ବୋର୍ଡ କର୍ତ୍ତୃପକ୍ଷ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସା ଅଭାବରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଓଟିରେ ଭର୍ତ୍ତି କରାଇବା ପରେ ପୁଣି ଥରେ ବାହାରକୁ ଆଣିଥିବା ଅଭିଯୋଗ। ବିଳମ୍ବିତ ରାତିରେ ନର୍ସ ଓ ଡାକ୍ତର ଚିକିତ୍ସା ନ କରିବାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଦାବି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। 554 ଅମୃତ ଭାରତ ଷ୍ଟେସନର ପୁନଃବିକାଶ ପାଇଁ କଲେ ଶିଳାନ୍ୟାସ। 1500ଟି ରେଲୱେ ଓଭରବ୍ରିଜ, ଅଣ୍ଡରପାସ୍ ପାଇଁ କଲେ ଶିଳାନ୍ୟାସ। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ବ୍ୟବସ୍ଥା। ବ୍ଲୁ ବୁକ୍ ଗାଇଡଲାଇନ ଅନୁସାରେ ପୁରା ସହର ହେବ ପୋଲିସ ଛାଉଣି। ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। ଆସନ୍ତା 28ରୁ ମାର୍ଚ୍ଚ 2 ଯାଏଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାରା ରାଜ୍ୟରେ କୋହଲା ପାଗ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 7ରୁ 8 ଡିଗ୍ରୀ ଯାଏଁ କମିଛି ତାପମାତ୍ରା। ଆସନ୍ତା 29 ତାରିଖ ଯାଏଁ ବର୍ଷା ସମ୍ଭାବନା। ସେପଟେ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀର ସଇଁତଳା ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। 5 କିଲୋମିଟର ଯାଏଁ ଦେଖାଗଲା ନିଆଁ। ଘଟଣାସ୍ଥଳରେ ପହଞ୍ଚିଲେ ଜିଏମ୍, ଏଜିଏମ୍ଙ୍କ ସମେତ ବରିଷ୍ଠ ଅଧିକାରୀ। ଛୁଟିଦିନ ଥିବାରୁ କୌଣସି କର୍ମଚାରୀଙ୍କ କ୍ଷୟକ୍ଷତି ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। କ୍ଷୟକ୍ଷତି ସମ୍ବନ୍ଧରେ ଚାଲିଛି ତଦନ୍ତ। ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିଲେ ସାବଧାନ। ହାଇ ସିକ୍ୟୁରିଟି ୱାର୍ଣ୍ଣିଂ ଜାରି କଲେ ସରକାର। ଆଲର୍ଟ ଜାରି କରିଛି କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍। ଅସାବଧାନତା ହେଲେ ହୋଇପାରନ୍ତି ହ୍ୟାକିଂର ଶିକାର। ରାଞ୍ଚିରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 5 ୱିକେଟରେ ଇଂଲଣ୍ଡକୁ ହରାଇ 3-1ରେ ଆଗୁଆ ସିରିଜ କବ୍ଜା କଲା ଭାରତ। ଶୁଭମନ ଗିଲ୍ ଓ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ। ଭାରତ ଆଗରେ ଥିଲା 192 ରନର ଟାର୍ଗେଟ।